ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମଧ୍ୟ କରୁଛି। ଆମେ ଜାଣିପାରିଥିଲୁ ଶେଷ ଭିଡ଼ିଓରେ ଏଲୀୟଙ୍କକାହାଣୀ ବିଷୟରେ, ସେ କିପରି ରାଜା ଆହାବଙ୍କ ପାଖରେ ଯାଇ ଦେଶରେ ବର୍ଷା ନ ହେବା କଥା କହିଥିଲେ ଆଉ ପରମେଶ୍ୱର ଏଲୀୟଙ୍କୁ ଖାଇବାକୁ ଯୋଗାଉଥିଲେ। ଏସବୁ ତ ଆମ ଭିଡ଼ିଓର ଟାଇଟଲ ଏଲିଓରେ ଦେଖିଥିବେ ଆଉ ଜାଣିପାରିଥିବେ। ଆଜି ଆମେ ଜାଣିବା ଆହାବ ଆଉ ଏଲୀୟଙ୍କ ସାମ୍ନା କି ପ୍ରକାର ହେଉଛି। ଦେଶରେ ବର୍ଷା 3 ବର୍ଷ 6 ମାସ ପର୍ଯ୍ୟନ୍ତ ପରମେଶ୍ୱର ଏଲୀୟଙ୍କ କହିଥିବା ପ୍ରକାରେ ବନ୍ଦ କରିଦେଇଥିଲେ। ତେବେ ଇସ୍ରାଏଲର ଏହି ରାଜା ଆହାବ ପରମେଶ୍ୱରଙ୍କୁ ଭୟ କରୁନଥିଲେ ଆଉ ପରମେଶ୍ୱରଙ୍କର ଲୋକମାନଙ୍କୁ ମାରି ବି ଦେଉଥିଲେ। ଏପରିକି ଏଲୀୟଙ୍କୁ ବି ମାରିଦେବାକୁ ଖୋଜି ବୁଲୁଥିଲେ। ଯିଏ ଏଲୀୟଙ୍କୁ ଦେଖିବ, ସେ ଆସି ରାଜାଙ୍କୁ ଜଣାଇବାକୁ କହିଥିଲେ। ଦେଶରେ ବର୍ଷା ନ ହେବାରୁ ଦୁର୍ଭିକ୍ଷ ପଡ଼ିଥିଲା। ଏହିପରି ଅନେକ ଦିନ ପରେ, ଦୁର୍ଭିକ୍ଷର 3 ବର୍ଷ ପରେ ଏଲୀୟଙ୍କୁ ପରମେଶ୍ୱର କହିଲେ, ଏବେ ତମେ ଯାଅ ଆଉ ଆହାବଙ୍କୁ ଟିକେ ଦେଖାଦିଅ, ପରେ ଆମେ ବର୍ଷା ପଠାଇବା। କାହିଁକି ନା ଯେବେରୁ ଏଲୀୟ ଆହାବଙ୍କୁ ଦେଖା କରି ବର୍ଷା ନ ହେବା କଥା କହିଥିଲେ, ଆଉ ସେ ଦିନରୁ 3 ବର୍ଷ ପର୍ଯ୍ୟନ୍ତ ଏଲୀୟ ଲୁଚି ରହୁଥିଲେ। ପରମେଶ୍ୱର ତାଙ୍କୁ ଯେଉଁ ଜାଗାରେ ଯିବା ପାଇଁ କହୁଥିଲେ, ସେ ସେହି ଜାଗାମାନଙ୍କରେ ରହୁଥିଲେ। ଏଥର ଦୁର୍ଭିକ୍ଷର ଶେଷ ହେବାର ଥିଲା, ସେଥିପାଇଁ ପରମେଶ୍ୱର ଏଲୀୟଙ୍କୁ ଆହାବଙ୍କ ପାଖରେ ଯିବାକୁ ପଠାଇଲେ। ତେବେ ଏଲୀୟ ପରମେଶ୍ୱରଙ୍କର କହିଥିବା ବାକ୍ୟ ପ୍ରକାରେ ଆହାବଙ୍କୁ ଦେଖା କରିବା ପାଇଁ ବାହାରିଲେ। ସେ ସମୟରେ ସମରିଆରେ ବହୁତ ଦୁର୍ଭିକ୍ଷ ହୋଇଥିଲା ଆଉ ରାଜା ଆହାବ ରାଜଗୃହ ଅଧ୍ୟକ୍ଷ ଥିବା ଅବଦୟଙ୍କୁ ଡାକିଥିଲେ ଦେଶରେ ପାଣି ଥିବା ଜାଗାମାନଙ୍କରେ ଖୋଜି ଯିବା ପାଇଁ। ଆଉ ଏହି ଅବଦୟ ପରମେଶ୍ୱରଙ୍କର ଭୟକାରୀ ଥିଲେ। ଇସବେଲ, ରାଜା ଆହାବଙ୍କର ରାଣୀ, ଯେ ସମରିଆରେ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ମାରି ଦେଉଥିଲେ, ସେ ସମୟରେ ଏହି ଅବଦୀୟ 50 50 ଜଣ କରି ସେମାନଙ୍କୁ ନେଇ ଗୁହା ଭିତରେ ଲୁଚେଇ ରଖିଥିଲେ ଆଉ ସେମାନଙ୍କର ଖାଇବା ପିଇବା ସବୁ ଅବଦୀୟ ବୁଝୁଥିଲେ। ଏହି ଅବଦୀୟ ରାଜାଙ୍କ ପାଖରେ ଡାକିଥିବାରୁ ଗଲେ। ତେବେ ରାଜା ଆହାବ ତାଙ୍କୁ କହିଲେ, ଆମ ଦେଶରେ ଥିବା ସମସ୍ତ ନଦୀ ଆଉ ଝରଣା ପାଖକୁ ଯାଅ ଆଉ ଆମମାନଙ୍କର ଘୋଡ଼ା ଆଉ ଲୋକମାନଙ୍କୁ ବଞ୍ଚାଇବା ପାଇଁ କିଛି ଖାଇବାକୁ ଦେବା ପାଇଁ ଘାସ ମିଳିଯିବ, ତେବେ ଆମ ପଶୁମାନେ ନ ମରି ବଞ୍ଚିଥିବେ। ଆଉ ସେମାନେ ସବୁଆଡ଼େ ଯିବା ପାଇଁ ଅବଦୟ ଆଉ ରାଜା ଆହାବ ଏମାନେ ଅଲଗା ଅଲଗା ହେଇ ଖୋଜିବାକୁ ବାହାରିଲେ। ଆଉ ଅବଦୀୟ ରାସ୍ତାରେ ଯାଉ ଯାଉ ଏଲୀୟଙ୍କର ଦେଖା ପାଇଲେ। ଆଉ ଅବଦୀୟ ଏଲୀୟଙ୍କୁ ଚିହ୍ନିଲେ ଆଉ ମୁହଁ ମାଡ଼ି ପଡ଼ି ନମସ୍କାର କରି କହିଲେ, ତମେ ମୋ ପ୍ରଭୁ ଏଲୀୟ କି ବୋଲି ପଚାରିଲେ। ତେବେ ଏଲୀୟ ତାଙ୍କୁ କହିଲେ, ହଁ, ମୁଁ ଏଲୀୟ। ତମେ ଯାଅ ଆଉ ତମ ରାଜାଙ୍କୁ କୁହ, ଏଲୀୟ ଏଠି ଅଛି ବୋଲି ଜଣାଅ। ରାଜା ଆହାବ ଲୋକ ପଠାଇ ଏଲୀୟଙ୍କୁ ଖୋଜୁଥିଲେ। ସେଥିପାଇଁ ପରମେଶ୍ୱର ଆହାବଙ୍କ ପାଖରେ ଏଲୀୟଙ୍କୁ ପଠାଇଥିଲେ ଦେଖା କରିବାକୁ। ତେବେ ଅବଦୀୟ ଏଲୀୟଙ୍କୁ କହିଲେ, ମୁଁ କି ଭୁଲ କଲି ଯେ ତମେ ମୋତେ ମାରିଦେବା ପାଇଁ ଆହାବଙ୍କ ପାଖକୁ ପଠାଉଛ? ଜୀବନ୍ତ ପରମେଶ୍ୱରଙ୍କର ଶପଥ କରି କହୁଛି, ରାଜା ଆହାବ ତମକୁ ଖୋଜିବା ପାଇଁ ଗୋଟେ ହେଲେ ଗୋଷ୍ଠୀ କି ଗୋଟେ ବି ରାଜ୍ୟ ଆଉ ଛାଡ଼ି ନାହାନ୍ତି। ସମସ୍ତ ଦେଶ ସାରା ଖୋଜି ବୁଲୁଥିଲେ। ଆଉ ଏଲୀୟଙ୍କୁ ଯଦି ସେ ରାଜ୍ୟ ହେଉ କି ସେଇ ଗୋଷ୍ଠୀ ହେଉ, ଯିଏ ବି ସେ ଲୋକ ଯଦି ସେମାନେ ଦେଖି ନାହିଁ ବୋଲି କହିଲେ, ସେମାନଙ୍କୁ ଶପଥ କରିବାକୁ ବି କହୁଥିଲେ, ଆମେ ଏଲୀୟଙ୍କୁ ଦେଖିନାହୁଁ ବୋଲି ଏପରି ଶପଥ କରି କହିବାକୁ ପଡୁଥିଲା। ଆଉ ମୋତେ ରାଜାଙ୍କ ପାଖରେ ଏଲୀୟ ଏଠି ଅଛି ବୋଲି କହିବାକୁ ପଠାଉଛ, ଆଉ ଯଦି ମୁଁ ତମ କଥା ଶୁଣି ରାଜାଙ୍କ ପାଖରେ ଗଲାବେଳେ ଯେବେ ପରମେଶ୍ୱରଙ୍କର ଆତ୍ମା ଆସି ତମକୁ ଏଠାରୁ ଅନ୍ୟ କୋଉ ଜାଗାକୁ ନେଇଯିବ, ତାହେଲେ ମୁଁ ଯାଇ ରାଜା ଆହାବଙ୍କୁ ତମ ଖବର ଦେଇଥିବି ଆଉ ସେ ଆସି ଦେଖିବେ, ତମକୁ ନ ପାଇ ମୋତେ ଜୀବନରୁ ମାରିଦେବେ। ମାତ୍ର ମୁଁ ଛୋଟବେଳରୁ ପରମେଶ୍ୱରଙ୍କୁ ଭୟ କରି ଆସୁଛି। ଆଉ ରାଣୀ ଇସବେଲ ଯେବେ ସଦାପ୍ରଭୁଙ୍କର ଭବିଷ୍ୟବକ୍ତାମାନଙ୍କୁ ମାରି ଦେଉଥିଲେ, ସେ ସମୟରେ କିପରି ଅବଦୀୟ ସେମାନଙ୍କୁ ଲୁଚାଇ ରଖି ବଞ୍ଚାଇଥିଲେ ଆଉ ଖାଇବାକୁ ଆଉ ପିଇବାକୁ ଦେଇ ରଖିଥିଲେ, ଏସବୁ କଥା ଏଲୀୟଙ୍କୁ ଅବଦୀୟ ଜଣାଇଲେ। ଆଉ ଯଦି ବି ମୁଁ ଯାଇକି ଏଲୀୟ ଆସିଛନ୍ତି ବୋଲିକି ଜଣାଇବି, ତେବେ ବି ସେ ମୋତେ ମାରିଦେବେ। ତେବେ ଏଲୀୟ ତାଙ୍କୁ ସେନାଧିପତି ସଦାପ୍ରଭୁଙ୍କର ନାଁରେ ଶପଥ କରି କହିଲେ, ମୁଁ ଆଜି ଏଠୁ ଯିବାକୁ ଆସିନାହିଁ, ମାତ୍ର ଆଜି ମୁଁ ରାଜା ଆହାବଙ୍କୁ ଦେଖା କରିବି। ସେଥିପାଇଁ ତମେ ଯାଅ ଆଉ ରାଜାଙ୍କୁ ଜଣାଅ କହିଲେ। ପରେ ଏଲୀୟଙ୍କ କଥା ଶୁଣି ଅବଦୀୟ ରାଜାଙ୍କୁ ଯାଇ ଏଲୀୟଙ୍କର କଥା ଜଣାଇଲେ। ଆଉ ଆହାବ ଏଲୀୟଙ୍କୁ ଦେଖା କରିବାକୁ ଆସିଲେ ଆଉ ଏଲୀୟଙ୍କୁ ଦେଖିକି କହିଲେ, ହେ ଇସ୍ରାଏଲକୁ ଦୁଃଖ ଦେବା ଲୋକ, ତମେ କି ବୋଲି କହିଲେ। ମାତ୍ର ଏଲୀୟ ରାଜା ଆହାବଙ୍କୁ କହିଲେ, ମୁଁ ଇସ୍ରାଏଲକୁ ଦୁଃଖ ଦେଇନାହିଁ, ମାତ୍ର ତମେ ଦୁଃଖ ଦେଉଛ ଆଉ ତମ ଲୋକମାନେ ଦୁଃଖ ଦେଉଛନ୍ତି। କାହିଁକି ନା ତମେମାନେ ସଦାପ୍ରଭୁଙ୍କର କହିଥିବା ବାକ୍ୟ ସବୁ ଛାଡ଼ି ଦେଉଛ ଆଉ ସବୁ ଭୁଲି ଯାଉଛ ଆଉ ତମେମାନେ ସବୁ ବାଲ ଦେବତାର ପୂଜା କରୁଛ। ସେଥିପାଇଁ ଏବେ ତମେ ଲୋକ ପଠାଅ ଆଉ ସମସ୍ତ ଇସ୍ରାଏଲକୁ ଆଉ ରାଣୀ ଇସବେଲଙ୍କର ସହ ରହି ଖାଉଥିବା ବାଲର 450 ଭବିଷ୍ୟତ ବକ୍ତାକୁ ଆଉ ଆସେରାର 450 ଭବିଷ୍ୟତ ବକ୍ତାକୁ କର୍ମେଲ ପର୍ବତରେ ମୋ ପାଖକୁ ଜମା ହେବାକୁ କୁହ ବୋଲି ଏଲୀୟ ରାଜା ଆହାବଙ୍କୁ କହିଲେ। କାହିଁକିନା ପରମେଶ୍ୱର ପଠାଇଥିଲେ ଆହାବଙ୍କୁ ଦେଖା କରିବାକୁ ଆଉ ସେ ସମସ୍ତଙ୍କୁ ପର୍ବତରେ ରୁଣ୍ଡ ହେବାକୁ କହିଛନ୍ତି। ଆଉ ରାଜା ଆହାବ ତାଙ୍କର ସମସ୍ତ ଲୋକମାନଙ୍କୁ ଆଉ ଏଲୀୟ ଯେତେ ଲୋକମାନଙ୍କୁ କହିଲେ, ସେ ସମସ୍ତଙ୍କୁ ବି ନେଇ ଏଲୀୟଙ୍କର ସହ ଆଉ ଆହାବଙ୍କର ସହ କ'ଣ ସବୁ ଘଟୁଛି, ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓ କିପରି ଲାଗୁଛି। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନକୁ ଅନ୍ ଆମ ଚ୍ୟାନେଲ ସହ ଯୋଡ଼ି ହେଇଯିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।